ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ନାଇଟ୍ରେ ସ୍ୱାମୀମାନେ କହିଲେ ସେକା ପିଠାକୁ ଚଟଣି ଖାଇବେ। ଚଟଣି ବୋଲେ ତ ବାଦାମ ଚଟଣି ହେଉ କି ଟମାଟୋ ଚଟଣି ହେଉ, ଯାହା ବି ହେଉ ଚଳିବ। ସୋ ମୁଁ ଏଠି ଦେଖନ୍ତୁ ବିରି, ଧଳା ବିରି ପକାଇଦେଲି। ସେଥିରେ ଖାଲି ସୁଜି ଟିକେ ପଡ଼ିବ, ଆଉ କିଛି ପଡ଼ିବନି। ସୁଜି ବରାରେ ପଡ଼ିବ। ମୁଁ ସେକା ପିଠାରେ କିଛି ପକାଇଲିନି, ଚାଉଳ ଫାଉଳ ପକାଇଲିନି, ଖାଲି ବିରି ସେକା ପିଠା କରିକି ଦେଲି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଆଗ ଧୋଇକି, ଭଲସେ ଧୁଆ ଧୋଇ କରିକି ତାକୁ ବାଟୁଛି, ଆପଣମାନେ ଦେଖିପାରିବେ। ତ ଏଠି ମୁଁ ନେଇଯାଇ ଚଟଣି ପାଇଁ ଟମାଟୋ, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆଗ ପକାଇ ଦେଇଛି ଗ୍ୟାସ୍ରେ। ଦେଖନ୍ତୁ, ଟିକେ ଭାଜି ଆସିଲା ପରେ ଟମାଟୋକୁ ଛାଡ଼ିଦେଲି। ତ ଟମାଟୋ କଞ୍ଚା ଲଙ୍କା ଟିକେ ଭାଜି ହେଇକି ସ୍ମେଲ୍ଟା ଭଲ ଆସିଥିଲେ ତ ମୁଁ ମାନେ ଟେଷ୍ଟ ଆସିବ ଚଟଣିର। ତ ଦେଖନ୍ତୁ, ଏଠି ମୁଁ ଟମାଟୋକୁ କଞ୍ଚା ଲଙ୍କାକୁ ଭାଜୁଛି। ତାପରେ ବାଦାମକୁ ଅଲରେଡ଼ି ଆଗ ଫାଷ୍ଟ ଭାଜିକି ରଖିଦେଇଥିଲି। ବାଦାମକୁ ଏଠି ମୁଁ ଚୋପା ଛଡ଼େଇ ଦେବି, ମାନେ ଗରମ ଅଛି ତ ହାତ ତାତି ଯାଉଛି। ତ ଦେଖନ୍ତୁ, ଏଠି ମୁଁ ସେକା ପିଠା ପାଇଁ ନେଇଯାଇଛି, ଏପଟେ ବରା ପାଇଁ ବି ରେଡ଼ି ହେଇଯାଇଛି। ତ ଏଠି ସେକା ଏ ବରା ହେବ ଆଉ ଏଠି ସେକା ପିଠା ହେବ, ତ ଦୁଇଆଡ଼ୁ ହେବ। ଯେ ନାଇଟ୍ରେ କହିଲେ ସେକା ପିଠା ସାଙ୍ଗରେ ବରା, ତା ସାଙ୍ଗରେ ଚଟଣି, ଆଉ କିଛି ବନାଏନି, ବାସ୍ ଏତିକି ଆମର ହେଇଯିବ। ତ ଦେଖନ୍ତୁ, ଏଠି ବରା ପାଇଁ ମୁଁ ଅଲରେଡ଼ି ତେଲ କଡ଼େଇ ବସେଇ ଦେଇଛି। ଏଠି ଚଟଣି ହେଇ ଆସିଲାଣି। ତ ମୁଁ ବାଦାମକୁ ଏଠି ଭାଜିକି ରଖିଛି, ଗୁଣ୍ଡ କରି ସାରିଲିଣି। ଏବେ ତାକୁ ମିକ୍ସ କରୁଛି ଚଟଣି ପାଇଁ। ଦେଖନ୍ତୁ, ଚଟଣି ଏବେ ରେଡ଼ି ହେଇଯିବ। ତାପରେ ବରା ଛାଣିବା, ତାପରେ ସେକା ପିଠା। ସେପଟେ ମୁଁ ଘୋଡ଼େଇକି ରଖିଦେଇଛି ସେକା ପିଠା ପାଇଁ, ଏପଟେ ବରା ପାଇଁ। ଚଟଣି ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକାଇକି ତାକୁ ଗୋଳା ଗୋଳି ଭଲସେ କରିଦେବା। ଦେଖନ୍ତୁ, ଏଠି ବାଦାମ ଚଟଣି ଭଲ, ମାନେ ବାଦାମ ଚଟଣିଟା ସ୍ୱାମୀଙ୍କର ବହୁତ ପସନ୍ଦ। ଗୁରୁସ୍ୱାମୀ ବହୁତ ଭଲ ପାଆନ୍ତି ବାଦାମ ଚଟଣିଟା। ତ ପିଠା ହେଉ କି ଯାହା ବି ହେଉ, ଯାହା ସାଙ୍ଗରେ ବାଦାମ ଚଟଣି ସେ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ, ମୋ ଚଟଣି ତ ରେଡ଼ି ହେଇଗଲା। ଆମେ ଯିବା ଏବେ ସେକା ପିଠା କରିଦେବା, ତା ସାଙ୍ଗରେ ବରାକୁ ଛାଣିଦେବି, ଗରମ ଗରମ ଖାଇବା ପାଇଁ ଦେଇଦେବା ସ୍ୱାମୀମାନଙ୍କୁ। ସ୍ୱାମୀମାନେ ସନ୍ଧାନରେ ଖାଉଛନ୍ତି, ତ ଉପରେ ମାନେ ଠାକୁରଙ୍କ ଜାଗାରେ ରାତିରେ ଖାଇବା କଥା। ତ ସେଥିପାଇଁ ମୁଁ ତାଙ୍କର ବ୍ଲଗ୍ଟି ବନେଇ ପାରୁନି। ସେତିକି ଖାଲି ଖାଇବା ପାଇଁ ରେଡ଼ି କରିଦେଉଛି। ଖାଇବାକୁ ଖାଉଛନ୍ତି ସେ ଉପରେ ସମସ୍ତେ ତିନି ଚାରି ଜଣ ଯାକ। ତ ସେ ମୁଁ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟ ମାନେ ତାଙ୍କର ବି ଦେଖେଇ ପାରୁନି ଟିକେ। ସୋ ଦେଖନ୍ତୁ, ଏବେ ତେଲ କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ତେଲ ତାତିବାରୁ ବରା ଛାଣୁଛି। ତ ଏବେ ସେକା ପିଠାକୁ ସେପଟେ ବସେଇଦେବି। ଏପଟେ ବରା ହେଇ ଆସିବ, ଏପଟେ ସେକା ପିଠା ହେଇଯିବ। କାହିଁକିନା 9ଟା 9:30 ଭିତରେ ସେମାନେ ଖାଇବେ, ଆଉ ଲେଟ୍ ହେଇଗଲେ ସେମାନେ ଆଲଫାରମ ଆଉ କରିବେ ନାହିଁ। ତ ଏବେ ରେଡ଼ି ହେଉଛି ବରା। ବରା ପକାଇ ସାରିଲା ପରେ ମୁଁ ସେକା ପିଠା ବନେଇବି। ତ ଦେଖନ୍ତୁ, ବରା ସୁଦୁ ବି ବହୁତ ଭଲସେ ହେଇଯାଇଛି, କାହିଁକିନା ମୁଁ ଆଗରୁ ବିରିଟାକୁ ବତୁରେଇ ଦେଇଥିଲି। ଧଳା ବିରି 2 ଘଣ୍ଟା ପୂର୍ବରୁ ବି ବତୁରେଇକି ତାକୁ ବାଟିଲେ, ବାଟିବାକୁ ବହୁତ ଘଣ୍ଟେ ଲାଗିବ। ତ ଏଠି ଦେଖନ୍ତୁ, ନାନୀ ମୋର ବ୍ଲଗ୍ଟି ଭିଡ଼ିଓଟି ବନେଇ ଦେଉଛି। ବରା ତ ଟିକେ ହେଇ ଆସିଲାଣି। ମୁଁ ସେପଟେ ସେକା ପିଠା ପାଇଁ ରେଡ଼ି କରିଦେଇଛି। ତ କାହ୍ନା ବାବା ଏଠି ଆମର ବୋଲଣା ଟିକେ କରୁଛି। ଦେଖନ୍ତୁ, ଗୁରୁ ଆମର ସ୍ୱାମୀ ଅଛନ୍ତି ପାଖରେ। ନାନୀ ଦେଇ ଦେଇକି ଫୋନ୍ ପଳେଇଲା ସ୍ୱାମୀଙ୍କୁ। ତ ସ୍ୱାମୀ ଭିଡ଼ିଓଟି ବନାଉଛନ୍ତି। ଦେଖନ୍ତୁ, ଏଠି ମୁଁ ପକାଇଦେଲି ତେଲ ଟିକେ ଟିକେ। ବରା ବି ହେଇ ଆସିଲାଣି, ସେକା ପିଠା ବି ତା ସାଙ୍ଗରେ ହେଇଯିବ। ତ ହେଲା ପରେ ମୁଁ ନେଇକି ତାଙ୍କୁ, ସ୍ୱାମୀ ନେଇକି ଯିବେ ହେରି ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଲଙ୍ଗ୍ ଭିଡ଼ିଓ ଆଣିବି। ସ୍ୱାମୀମାନେ ମାଳ ଓହ୍ଲାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ସାଙ୍ଗରେ ଦେଖାହେବି। କିନ୍ତୁ ଏବେ ଟିକେ ଟିକେ ଖାଲି 4 ମିନିଟ୍, 2 ମିନିଟ୍, 3 ମିନିଟ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଡେଲି ଦେଇପାରୁନି। ତ ସେଥିପାଇଁ ଟିକେ ଟିକେ ଲେଟ୍ରେ ଭିଡ଼ିଓ ମୁଁ ଯେତିକି ପାରୁଛି ଆପଣମାନଙ୍କ ପାଇଁ ବନାଉଛି। ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ରହୁଛି। ଏଠି ରେଡ଼ି ହେଇଗଲାଣି। ଆଗ ଠାକୁରଙ୍କ ପାଇଁ ଆଗ ରହିବ, ତାପରେ ସବୁ ରେଡ଼ି ହେଲା, ଏବେ ନେଇକି ଦେଇଦେବା। ରହୁଛି, bye bye, love you all.